Hello friends, welcome to my channel. ଆଜି ଆମେ ପଢ଼ିବା ମାନସିକ ଦକ୍ଷତାର ଯେଉଁଟାକି ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନାବଳୀ। ଏଇ ପାର୍ଟରୁ ପରୀକ୍ଷାରେ 5 ମାର୍କ ଆସିବ। ଯଦି ଭଲ ଭାବରେ ଏଭଳିଆ ପ୍ରଶ୍ନଟିକୁ ପ୍ରାକ୍ଟିସ୍ କରିବ, ତାହେଲେ ପରୀକ୍ଷାରେ ନିଶ୍ଚୟ 5ରୁ 5 ଆସିବ। ପ୍ରଥମେ ନିର୍ଦ୍ଦେଶ ଦେଇଛି ଦେଖ। ପ୍ରଶ୍ନ 1ରୁ 10 ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନରେ 1, 2, 3, 4 କ୍ରମରେ ଚାରୋଟି ଚିତ୍ର ଦିଆଯାଇଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ଯେକୌଣସି ତିନୋଟି ଚିତ୍ର ମଧ୍ୟରେ କିଛି ସମାନତା ଏବଂ ଅନ୍ୟ ଚିତ୍ର ଭିନ୍ନ ଅଟେ। ଭିନ୍ନ ଚିତ୍ରକୁ ବାଛି ତାର ତଳେ ଦିଆଯାଇଥିବା ସଂଖ୍ୟାର ଚାରିପଟେ ମୁଣ୍ଡୁଳି ବୁଲାଅ। ଏଇ ଯେଉଁ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଛବି ଦେଇଛି, ଏଇ ଚାରୋଟି ଛବି ମଧ୍ୟରୁ ତିନୋଟି ଛବିର କିଛି ସାମଞ୍ଜସ୍ୟ ଅଛି, କିଛି ସମାନତା ଅଛି, ଆଉ ଗୋଟିଏ ଛବିର ତା ଭିତରୁ ଅସାମଞ୍ଜସ୍ୟ ଅଛି। ସେଇ ଭିନ୍ନ ଛବିଟାକୁ ଖୋଜି ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ପ୍ରଶ୍ନ ନମ୍ବର 1, ଚାରୋଟି ଚିତ୍ର ଦେଇଛି, 1, 2, 3, 4। ତାହେଲେ ଏଇ ଭିତରୁ କେଉଁ ଚିତ୍ରଟି ଭିନ୍ନ ପିଲାମାନେ ଖୋଜି ବାହାର କର। ଭିଡ଼ିଓକୁ ପଜ୍ କରିକି ତୁମେମାନେ ସମାଧାନ କର, ଆଉ ମୁଁ ଆନ୍ସରଟା କହିଦେଉଛି, ତା ସହିତ ମିଳେଇ ନିଅ। ତାହେଲେ ଦେଖ, ପ୍ରଶ୍ନ ନମ୍ବର 1, କେଉଁ ଚିତ୍ରଟି ଭିନ୍ନ? ଭିନ୍ନ ଚିତ୍ରଟି ପିଲାମାନେ ଅପସନ୍ ନମ୍ବର 3। କାହିଁକି ଦେଖ, ମୁଁ କହିଦେଉଛି ତାର କାରଣ। ଏଇଟା କେମିତି ଲେଖା ହେଇଛି? ଉପରୁ ଆରମ୍ଭ ହେଇଛି ଭି। ଏଇଟା ବି କେମିତି ଆରମ୍ଭ ହେଉଛି? ଭି, ତାପରେ ଆଉ ଥରେ ଭି। ଦେଖିଲ, 4 ନମ୍ବର ଅପସନ୍ରେ ଦେଖ, ଏଇଟା ଭି ହେଇଗଲା, ପୁଣି ଥରେ ଆସିକରି ଭି ହେଇଗଲା, ପୁଣି ଥରେ ଭି ଆସିଲା, ଏଇଭଳି ଆସୁଛି। କିନ୍ତୁ ଏଇ ଚିତ୍ର 3 ନମ୍ବର ଅପସନ୍କୁ ଦେଖ ପିଲାମାନେ, ଏଇଟା ତଳୁ ଆରମ୍ଭ ହେଉଛି, ଏଇଭଳିଆ ଗଲା, ଉଲ୍ଟା ଭି ହେଇଗଲା, ପୁଣି ଥରେ ଏଠୁ ଗଲା, ଉଲ୍ଟା ଭି ହେଇଗଲା, ପୁଣି ଥରେ ଏଠୁ ଯାଇକରି ଏମିତି ଉଲ୍ଟା ଭି ହେଲା। ତେଣୁ ଏଇ ଚିତ୍ରଟି ଭିନ୍ନ। ପ୍ରଶ୍ନ ନମ୍ବର 2କୁ ଲକ୍ଷ୍ୟ କର। ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଭିନ୍ନ ଓ କାହିଁକି? ଅପସନ୍ ନମ୍ବର 4 ହେଇଯିବ ଭିନ୍ନ ଚିତ୍ର। କାହିଁକି ଭିନ୍ନ ଚିତ୍ର ହେବ ପିଲାମାନେ? ପ୍ରଥମ ଚିତ୍ରରେ ଦେଖ, ବାହାରେ ଗୋଲ ଚିହ୍ନ ଅଛି, ଭିତରେ ବି ଗୋଲ ଚିହ୍ନ ଅଛି, ତାମାନେ ସମାନ ଚିତ୍ର ବାହାରେ ଆଉ ଭିତରେ ଅଛି। 2 ନମ୍ବର ଚିତ୍ରରେ ମଧ୍ୟ ବାହାରେ ଯେଉଁ ଚିତ୍ର ଅଛି, ଭିତରେ ମଧ୍ୟ ସେଇ ଚିତ୍ର ଅଛି। 3 ନମ୍ବର ଚିତ୍ରକୁ ଦେଖ, ବାହାରେ ଯେଉଁ ଚିତ୍ର ଅଛି, ଭିତରେ ବି ସେଇ ଚିତ୍ର ଅଛି। କିନ୍ତୁ 4 ନମ୍ବର ଚିତ୍ରକୁ ଲକ୍ଷ୍ୟ କଲେ ବାହାରେ ଚତୁର୍ଭୁଜ ଅଛି, କିନ୍ତୁ ଭିତରେ ତ୍ରିଭୁଜ ଅଛି। ଅଲଗା ଅଲଗା ଦୁଇଟି ଚିତ୍ର ଅଛି। ତେଣୁ ଅପସନ୍ ନମ୍ବର 4 ହେଇଯିବ ଭିନ୍ନ ଚିତ୍ରଟି। କ୍ୱେଶ୍ଚିନ୍ ନମ୍ବର 3କୁ ଲକ୍ଷ୍ୟ କର, କେଉଁ ଚିତ୍ରଟି ଭିନ୍ନ? 1, 2, 3, 4 ମଧ୍ୟରେ 4 ଅପସନ୍ଟିରେ ଯେଉଁ ଚିତ୍ର ଅଛି, ସେଇ ଚିତ୍ରଟି ଭିନ୍ନ ପିଲାମାନେ। କାହିଁକି ଦେଖ, ପ୍ରତ୍ୟେକ ଚିତ୍ର ଦେଖ ସମାନ ଆକାରର ଅଛି। ଗୋଟେ ଆୟତ ଚିତ୍ର ଆଉ ତା ଭିତରେ ଗୁଣନ ଚିହ୍ନ ଅଛି। ଆୟତ ଚିତ୍ର ଅଛି, ତା ଭିତରେ ଗୁଣନ ଚିହ୍ନ ଅଛି। ଏଇଟା ବି ଆୟତ ଚିତ୍ର ଅଛି ଆଉ ତା ଭିତରେ ଗୁଣନ ଚିହ୍ନ ଅଛି। କିନ୍ତୁ ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ବର୍ଗ ଚିତ୍ର ଅଛି। ବର୍ଗ ଚିତ୍ର ଭିତରେ କ'ଣ ଅଛି? ମିଶାଣ ଚିହ୍ନ। ତେଣୁ ଏଇ ଚିତ୍ରଟି ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 4କୁ ଦେଖ, ଏ ଭିତରୁ କୋଉଟା ଭିନ୍ନ? ଭିନ୍ନ ହେଇଯିବ ପିଲାମାନେ ଅପସନ୍ ନମ୍ବର 3। କାହିଁକି? ପ୍ରତ୍ୟେକ ଛବିର ପାଟି ସମାନ ଅଛି, ଆଖି ପତା ସମାନ ଅଛି, ନାକ ସମାନ ଅଛି। କିନ୍ତୁ ଆଖିକୁ ଲକ୍ଷ୍ୟ କର, 3 ନମ୍ବର ଛବିର ଆଖି କେମିତି ଏଭଳିଆ ଆଖି ଅଛି, ବାକି ସବୁ ଛବିର ଆଖି ଗୋଲ ଗୋଲ ଅଛି। ତେଣୁ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5କୁ ଲକ୍ଷ୍ୟ କର। ଏଇ ଯେଉଁ ମୁଣ୍ଡଳି ଅଛି, ଏଇ ଯେଉଁ ଗୋଲ ଅଛି, ଏଇଗୁଡ଼ାକୁ ଲକ୍ଷ୍ୟ କର। ତାପରେ ଦେଖ, ଏଇ ଗାରକୁ ଲକ୍ଷ୍ୟ କର। ଏଇଟା ଦେଖ, ମୁଣ୍ଡ ଯେଉଁ ପଟେ ଅଛି ତାର ବିପରୀତରେ ଗାର ଅଛି। ଏଇଟା ମୁଣ୍ଡ, ଏ ଦ୍ୱିତୀୟ ଚିତ୍ରଟି ମୁଣ୍ଡ ଯେଉଁ ପଟେ ଅଛି ସେଇ ଦିଗକୁ ଏଇଟା ଦୁଇଟା ଗାର ଅଛି। ତୃତୀୟ ଛବିରେ ମଧ୍ୟ ମୁଣ୍ଡ ଯେଉଁ ପଟେ ଅଛି, ଏ ଗାର ବି ସେଇ ଦିଗକୁ ଅଛି। ଚତୁର୍ଥ ଚିତ୍ର ମଧ୍ୟ ଦେଖ, ଏଇ ମୁଣ୍ଡ ଯେଉଁ ପଟକୁ ଏଇ ଦୁଇଟା ଗାର ବି ସେଇ ଦିଗକୁ ଅଛି। କିନ୍ତୁ 1 ନମ୍ବର ଅପସନ୍ରେ ଦେଖ, ମୁଣ୍ଡ ଥିବା ଦିଗକୁ ଦୁଇଟି ଗାର ଯାଇନାହିଁ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 6କୁ ଲକ୍ଷ୍ୟ କର। ଭିନ୍ନ ଚିତ୍ରଟି ହେଇଯିବ ଅପସନ୍ ନମ୍ବର 2। କାହିଁକି ଦେଖ, ପ୍ରତ୍ୟେକ ଚିତ୍ରରେ ଭିତର ପାର୍ଶ୍ୱରେ ବଡ଼ ଗୋଲାକାର ଅଛି, ତାପରେ ଶୂନ ଛୋଟଟା ଗୋଲାକାର ଅଛି, ତାପରେ ଗୋଟେ ଟୋପି ଲାଗିଛି। ଦେଖ, ପ୍ରତ୍ୟେକର ସେମ୍ ଅଛି। କିନ୍ତୁ 2 ନମ୍ବରରେ ଦେଖ, ଭିତରେ ଯେଉଁ ଗୋଲାକାର ଅଛି ଛୋଟଟା ଅଛି, ତାପରେ ବଡ଼ଟା ଅଛି, ବଡ଼ର ଉପରେ ଟୋପି ଲାଗିଛି। ତେଣୁକରି ଏଇଟା ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 7 ଦେଖ। ଏ ଭିତରୁ ଏଇଟା ଦେଖୁ ଦେଖୁ ଜାଣିପାରୁଥିବ, ଅପସନ୍ ନମ୍ବର 1 ହେଇଯିବ ଭିନ୍ନ ଚିତ୍ର। କାହିଁକି ଦେଖ, ଏଇ ଯେଉଁ ତୀର ଲାଗିଛି ଏଇଭଳିଆ ଅଛି। ଏଇ ତୀରକୁ ଦେଖ, ଏମିତି ହେଇଛି। ଏଇ ତୀରଟାକୁ ଦେଖ, ଏମିତି ସି ଭଳିଆ, ସବୁ ସି ଭଳିଆ ହେଇଛି। କିନ୍ତୁ ଏଇଟା ଦେଖ, ବଙ୍କା ଟଙ୍କା ହେଇଯାଇଛି, ଦେଖିପାରିଲ? ତେଣୁ ଏଇଟା ହେଇଯିବ ଭିନ୍ନ ଚିତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ, କ୍ୱେଶ୍ଚିନ୍ ନମ୍ବର 8। ଭିନ୍ନ ଚିତ୍ରଟି ହେଇଯିବ ଅପସନ୍ ନମ୍ବର 3। କାହିଁକି ଦେଖ, ପ୍ରତ୍ୟେକ ଚିତ୍ରରେ ଏଇ ଯେଉଁ ଅଛି, ଏଇଟା କ'ଣ ଅଛି? 1 ନମ୍ବର ଅପସନ୍ରେ କ'ଣ ଅଛି? 2 ନମ୍ବର ଅପସନ୍ରେ ବି କ'ଣ ଅଛି?
4 ନମ୍ବରରେ କଣ ଅଛି, କିନ୍ତୁ 3 ନମ୍ବର କୌଣସି କଣ ନାହିଁ। ଏଇଟା ଏଇଭଳିଆ ଗୋଲାକାର ଭଳିଆ ହେଇଛି, ଗୋଲାକାରର କୌଣସି କଣ ନଥାଏ ପିଲା, ତେଣୁକରି ଏଇଟା ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖ। ଏଥିରୁ ଦେଖୁ ଦେଖୁ ଜଣା ପଡ଼ିଯିବ ଅପସନ୍ ନମ୍ବର 2 ହେଇଯିବ ଭିନ୍ନ ଚିତ୍ର। କାହିଁକି? ପ୍ରତ୍ୟେକ ଚିତ୍ର ଆବଦ୍ଧ ହେଇକିରି ଅଛି, ମାନେ ବନ୍ଦ ହେଇକିରି ଅଛି, କିନ୍ତୁ ଏଇଟା ଖୋଲା ହେଇକିରି ଅଛି। ଦେଖ ପିଲା, ଗୋଟିଏ ପଟ ଖୋଲା ହେଇକିରି ଅଛି। ତେଣୁ 2 ନମ୍ବର ଅପସନ୍ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10କୁ ଲକ୍ଷ୍ୟ କର। ଅପସନ୍ ନମ୍ବର 4 ହେଇଯିବ ଭିନ୍ନ ଚିତ୍ର। କାହିଁକି? ଏଇଟା ଦେଖ, ଦୁଇଟା ଗାରକୁ ନେଇକିରି ପ୍ରଶ୍ନ କରିଛି। ପ୍ରଥମ ଅପସନ୍ରେ ଦେଖ, ଦୁଇଟା ଗାର ପରସ୍ପରକୁ ଛେଦ କରୁଛନ୍ତି, ମିଶୁଛନ୍ତି। 2 ନମ୍ବର ଛବିରେ ଦେଖ, ଏଇ ଗାର ଏଇ ଗାର ମିଶୁଛନ୍ତି, ଛେଦ କରୁଛନ୍ତି। 3 ନମ୍ବରରେ ଏଇ ଦୁଇଟି ଗାର ପରସ୍ପରକୁ ଛେଦ କରୁଛନ୍ତି, କିନ୍ତୁ 4 ନମ୍ବରରେ ଦେଖ, ଦୁଇଟି ଗାର ଛେଦ କରୁନାହାନ୍ତି। ତେଣୁକରି ଅପସନ୍ ନମ୍ବର 4 ହେଇଯିବ ଭିନ୍ନ ଚିତ୍ର। ତ ଦେଖ, 11 ନମ୍ବର କ୍ୱେଶ୍ଚିନ୍ରେ କେଉଁ ଚିତ୍ରଟି ଭିନ୍ନ? ଭିନ୍ନ ଚିତ୍ରଟି ପିଲାମାନେ ହେଇଯିବ ଅପସନ୍ ନମ୍ବର 3। କିନ୍ତୁ କାହିଁକି? ଦେଖ, ଭିତରେ ରହିଲା ତିନୋଟି ବାହୁ, ବାହାରେ ରହିଲା ଦୁଇଟି ବାହୁ। ଦ୍ୱିତୀୟ ନମ୍ବରରେ ଦେଖ, ଭିତରେ ରହିଲା ଚାରୋଟି ବାହୁ, ଗୋଟେ ଚତୁର୍ଭୁଜ ଚାରୋଟି ବାହୁ, ଚାରି ପାଖରେ ରହିଲା ତିନୋଟି ବାହୁ। 3 ନମ୍ବରରେ ଦେଖ, ଏଇଟା ପାଞ୍ଚଟି ବାହୁ, ଚାରି ପାଖରେ କେତୋଟି ବାହୁ ଘେରିକି ଅଛି? ତିନୋଟି ବାହୁ। 4 ନମ୍ବରରେ ଚାରୋଟି ବାହୁ ଆଉ ତିନି ପାଖରେ ତିନୋଟି ବାହୁ ଘେରିକି ଅଛି। ଏ ଯଦି ପାଞ୍ଚଟି ବାହୁ ଭିତରେ ଅଛି, ତାହେଲେ ବାହାରେ ଚାରୋଟି ବାହୁ ହେବା କଥା, କିନ୍ତୁ ଦେଇଛି କେତୋଟି? ତିନୋଟି। ତେଣୁ ଏଇଟା ହେଇଯିବ ଭିନ୍ନ ଚିତ୍ର। 12କୁ ଦେଖ। ଏଇଭଳିଆ ପ୍ରଶ୍ନ ଯଦି ଦେଇଥିବ ପିଲାମାନେ, ତୁମେମାନେ ପ୍ରଥମେ ଗଣିବ ଗାର, ଗାର ଗୁଡ଼ାକ ଗଣିକି ତୁମେ ସମାଧାନ କରିବ। ଦେଖ, ପ୍ରଶ୍ନ ନମ୍ବର 1ରେ କେତେଟା ଗାର ଦେଇଛି? ଦୁଇଟା ଦୁଇଟା ଦେଇଛି। ଅପସନ୍ ନମ୍ବର 2ରେ କେତେଟା ଦେଇଛି? ତିନିଟା ଆଉ ଚାରିଟା ଦେଇଛି। ଅପସନ୍ ନମ୍ବର 3ରେ କେତେଟା ଦେଇଛି? ଦୁଇଟା ଆଉ ତିନିଟା ଦେଇଛି। ଅପସନ୍ ନମ୍ବର 4ରେ ଦେଇଛି 1 ଆଉ 2। 2, 3, 4 ଗାର ସଂଖ୍ୟା ସମାନ ନୁହଁ, କିନ୍ତୁ 1 ନମ୍ବର ଅପସନରେ ଗାର ସଂଖ୍ୟା ସମାନ ହେଇଛି, ଦୁଇଟା ଦୁଇଟା। ତେଣୁ ଏଇଟା ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 13, ଭିନ୍ନ ଚିତ୍ରଟି ହେଇଯିବ ଅପସନ୍ ନମ୍ବର 4। କାହିଁକି? ଏଇ ଯୋଉ ପ୍ରଥମ ଚିତ୍ରରେ ଗୋଟେ ତ୍ରିଭୁଜ ଦେଇଛି, ସେଇ ତ୍ରିଭୁଜର ଉଲ୍ଟା ଚିତ୍ର ଚିତ୍ରଟି ଭିତରେ ଅଛି। ଆଉ ଦେଖ, ଏଇଠି ଗୋଟେ ପାଞ୍ଚ ବାହୁ ବିଶିଷ୍ଟ ଚିତ୍ର ଅଛି, ଠିକ ତାରି ଉଲ୍ଟା ପାଞ୍ଚ ବାହୁ ବିଶିଷ୍ଟ ଛବି ତା ଭିତରେ ଅଛି। ଚାରି ବାହୁ ଚିତ୍ର ଅଛି, ଠିକ ସେଭଳିଆ ତାର ଉଲ୍ଟା ଚାରି ବାହୁ ଚିତ୍ର ତା ଭିତରେ ଅଛି। କିନ୍ତୁ 4 ନମ୍ବରରେ ଦେଖ, ଚାରି ବାହୁ ବାହାରେ ଅଛି ଆଉ ତାର ଉଲ୍ଟା ହେବା କଥା, କିନ୍ତୁ ତା ଭିତରେ କ'ଣ ଦେଇଛି? ତ୍ରିଭୁଜ ଦେଇଛି। ଅପସନ୍ ନମ୍ବର 4 ହେଇଯିବ ଭିନ୍ନ ଚିତ୍ର। ବର୍ତ୍ତମାନ ଲକ୍ଷ୍ୟ କର କ୍ୱେଶ୍ଚିନ୍ ନମ୍ବର 14, ଅପସନ୍ ନମ୍ବର 4 ହେଇଯିବ ସଠିକ ଉତ୍ତର। କାହିଁକି? ଦେଖ, 1, 2, 3 ପ୍ରତ୍ୟେକ ଛବିରେ ବୃତ୍ତ ଅଛି, ବୃତ୍ତ ମାନେ ଗୋଲ ଅଛି, ଗୋଲ ନାହିଁ। ତେଣୁ ଏଇଟା ହେଇଯିବ ଭିନ୍ନ ଚିତ୍ର, ଏଇଟା ହେଇଯିବ ଆମର ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15କୁ ଲକ୍ଷ୍ୟ, ଏ ଭିତରୁ କେଉଁ ଚିତ୍ରଟି ଭିନ୍ନ? ଭିନ୍ନ ଚିତ୍ରଟି ହେଇଯିବ ଅପସନ୍ ନମ୍ବର 2। କାହିଁକି? ଅପସନ୍ ନମ୍ବର 1ରେ ଦେଇଥିବା ଚିତ୍ରର କଣ ଅଛି, ଚାରୋଟି କଣ। ଅପସନ୍ ନମ୍ବର 3ରେ ଚାରୋଟି କଣ, ଅପସନ୍ ନମ୍ବର 4ରେ ମଧ୍ୟ ତିନୋଟି କଣ ଅଛି, କିନ୍ତୁ 2 ନମ୍ବର ଅପସନରେ କୌଣସି କଣ ନାହିଁ, ଯେହେତୁ ଏଇଟା ଗୋଲାକାର। ତେଣୁ ଏଇଟା ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 16, ଏଇ ଚିତ୍ରରେ କ'ଣ କରିଛି? ଗୋଟିଏ ଚିତ୍ରକୁ ଦୁଇ ଭାଗ କରିକି ତାକୁ ଉଲଟେଇକି ରଖୁଛି। ଅପସନ୍ ନମ୍ବର 1ରେ ଏଇଟା ହେଇଯିବ ଉତ୍ତର ପିଲାମାନେ, ଅପସନ୍ ନମ୍ବର 2। କାହିଁକି? ଦେଖ, ଅପସନ୍ ନମ୍ବର 1ରେ କ'ଣ ଗୋଟିଏ ବୃତ୍ତକୁ ସେ ଦୁଇ ଭାଗ କରିଦେଉଛି। ଦୁଇ ଭାଗ କଲା ପରେ ପିଲାମାନେ କେମିତି ହେଇଯିବ? ଏଇଭଳିଆ ହେଇଯିବ କି ନାହିଁ? ଏଇଭଳିଆ ହେଇଯିବ। ଏହା କଲା ପରେ ସେ କ'ଣ କରୁଛି? ଏଟାକୁ, ଏଇ ଚିତ୍ରକୁ ସେ ଉଲଟେଇକି ରଖିଦେଉଛି, ଏଇଭଳିଆ ଉଲଟେଇ ଦେଉଛି, ଆଉ ଏଇ ପାର୍ଟକୁ ସିଏ ଏଇଭଳିଆ ରଖିଦେଉଛି। ତେଣୁ ଏଇଭଳିଆ ହେଇଯାଉଛି ଚିତ୍ରଟି। ଅପସନ୍ ନମ୍ବର 1 ଏଇଭଳିଆ ହେଉଛି, ଏଇଟା ହେଉଛି ବୃତ୍ତର। ଅପସନ୍ ନମ୍ବର 3ରେ ଗୋଟେ ବର୍ଗାକାରକୁ ସେ ଦୁଇ ଭାଗ କଲା ପରେ ଉଲଟେଇ ଦେଉଛି। ଏଇଟା ଦୁଇ ଭାଗ କରିଦେଲେ ପିଲାମାନେ ଏଇଭଳିଆ ହବ ଚିତ୍ରଟି। ତାପରେ ତାକୁ ଉଲଟେଇଲେ କେମିତି ହବ? ଉଭୟ ପାର୍ଟକୁ ଉଲଟେଇ ଦେଲେ ଏଇଭଳିଆ ହବ। ତେଣୁକରି ଏଇଟା ଗୋଟେ ବର୍ଗାକାର ଛବିକୁ କାଟିକି ସେ ଉଲଟେଇଛି। ଅପସନ୍ ନମ୍ବର 4କୁ ଦେଖ, ଏଇଟା ବି ଗୋଟିଏ, ଏଇଟା ଗୋଟେ ଏଇଭଳିଆ ଚିତ୍ରକୁ ସିଏ କାଟିଲା ପରେ ଏଇଭଳିଆ ହେଇଯିବ ପିଲାମାନେ। ତାପରେ ତାକୁ ଉଲଟେଇ ଦେଲେ ଏଇଭଳିଆ ହବ। କିନ୍ତୁ ଦେଖ, ଅପସନ୍ ନମ୍ବର 2ରେ ତ୍ରିଭୁଜଟେ ଅଛି। ତ୍ରିଭୁଜକୁ କାଟିଲା ପରେ କ'ଣ ହବ ପିଲେ? ଏଇଭଳିଆ ହବ। ସେ ଉଲଟେଇନି, ଉଲଟେଇକି ରଖିନି, କେବଳ ଏଇଭଳିଆ ରଖିଦେଇଛି। ଅପସନ୍ ନମ୍ବର 2 ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 17ରେ ଭିନ୍ନ ଚିତ୍ରଟି ହେଉଛି ଅପସନ୍ ନମ୍ବର 2। କାହିଁକି? ଏଇ ଯୋଉ ଅଛି ଅପସନ୍ ନମ୍ବର 1ରେ ବାହାରେ କ'ଣ ଅଛି ପିଲାମାନେ? ଅପସନ୍ ନମ୍ବର 1ରେ ଲକ୍ଷ୍ୟ କର ପିଲାମାନେ, ବାହାରେ ଯୋଉ ଅଛି ଚିତ୍ର, ଏଇଟା ଗୋଟେ ବର୍ଗ ଚିତ୍ରଟେ। ଏଇ ଭିତରକୁ ପାର୍ଟକୁ ଦେଖ, ଏଇ ବର୍ଗ ଚିତ୍ରର ଗୋଟେ ଗୋଟେ ଖଣ୍ଡ ଅଛି, ଏଇଭଳିଆ ଖଣ୍ଡ ଅଛି। ଏଇ ଖଣ୍ଡଟାକୁ ଯଦି ଆମେ ମିଶେଇ ଦେବା, ଏଇଭଳିଆ ରଖିଛି, ଏଇଭଳିଆ ରଖିଛି, ଏଇ ବର୍ଗାକାର ଖଣ୍ଡ ଗୁଡାକୁ ସିଏ ଏଇଭଳିଆ କରିକି ଭିତରେ ରଖିଛି। ଏଟାକୁ ଯଦି ଆମେ ଉଲଟେଇକି ସଜେଇବା, ତାହେଲେ ଗୋଟେ ବର୍ଗ ଚିତ୍ରଟେ ହେଇଯିବ। ଏଇ ଭିତରେ ମଧ୍ୟ କ'ଣ ଗୋଟେ ବର୍ଗ ଚିତ୍ରଟେ ବାହାରେ ଅଛି। ସେଇ ଭିତରେ ମଧ୍ୟ ଏଇ ଯୋଉ ଖଣ୍ଡ ଖଣ୍ଡ ଗୁଡାକ ଅଛି, ସେଟା ଗୋଟେ ବର୍ଗ ଚିତ୍ରର ଗୋଟେ ଖଣ୍ଡଟେ। 4 ନମ୍ବର ଅପସନରେ ଦେଖ, ଏଇଟା ଗୋଟେ ବର୍ଗ ଚିତ୍ର, ଏଇ ଭିତରେ ଯୋଉଟା ଅଛି ସେଇଟା ଗୋଟେ ବର୍ଗ ଚିତ୍ରର ଖଣ୍ଡ। କିନ୍ତୁ ଅପସନ ନମ୍ବର 2ରେ ଦେଖ, ଏଇଟା ଗୋଟେ ବୃତ୍ତ, କିନ୍ତୁ ଭିତରେ କାହାର? ବର୍ଗ ଚିତ୍ରର ଖଣ୍ଡ। ତେଣୁ ଅପସନ୍ ନମ୍ବର 2 ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 18କୁ ଲକ୍ଷ୍ୟ କର। ଭିନ୍ନ ଚିତ୍ରଟି ହେଇଯିବ ଅପସନ୍ ନମ୍ବର 3। କାହିଁକି? ଅପସନ୍ ନମ୍ବର 1କୁ ଲକ୍ଷ୍ୟ କର। ବାହାରେ ତ୍ରିଭୁଜ ଅଛି, ଭିତରେ ବୃତ୍ତ ଅଛି। ତାମାନେ ବାହାର ଭିତର ଛବି ଅଲଗା ଅଲଗା। ଏଇଠି ମଧ୍ୟ ଅପସନ୍ ନମ୍ବର 2ରେ ବାହାରେ ଛବି ଅଲଗା, ଭିତର ଛବି ଅଲଗା। ଅପସନ୍ ନମ୍ବର 4ରେ ବାହାର ଛବି ଅଲଗା, ଭିତର ଛବି ଅଲଗା। କିନ୍ତୁ ଅପସନ୍ ନମ୍ବର 3ରେ ବାହାର ଛବି ଯାହା, ଭିତର ଛବି ବି ସେୟା ଅଛି। ତେଣୁ ଅପସନ୍ ନମ୍ବର 3 ହେଇଯିବ ଭିନ୍ନ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 19କୁ ଲକ୍ଷ୍ୟ କର। ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। କାହିଁକି? ଅପସନ୍ ନମ୍ବର 1ରେ ଏଇଟା ଗୋଟେ ତ୍ରିଭୁଜଟେ ଥିଲା, ତାରି ଉଲ୍ଟା ତ୍ରିଭୁଜଟେ ଆଉ ଗୋଟେ ବନେଇ ଦେଇକି ଏଇ ଚିତ୍ରଟି ହେଇଛି। ଏଇଟା କ'ଣ? ଅପସନ୍ ନମ୍ବର 2ରେ ଏଇଟା ଗୋଟେ ବର୍ଗ ଚିତ୍ରଟେ, ଠିକ୍ ସେଭଳିଆ ବର୍ଗ ଚିତ୍ରଟେ ଆଉ ଗୋଟେ କରିକି ଏଇ ଛବିଟି ହେଇଛି। ଏଇଟା ଅପସନ୍ ନମ୍ବର 3ରେ ଦେଖ, ଦୁଇଟି ବୃତ୍ତକୁ ନେଇକି ଗଠିତ ହେଇଛି। କିନ୍ତୁ ଏଇଟା କ'ଣ ପିଲାମାନେ? ସମାନ ସମାନ ଚିତ୍ରକୁ ନେଇକି ସିଏ ଗଠନ କରୁଛି। କିନ୍ତୁ ଅପସନ୍ ନମ୍ବର 4ରେ ଦେଖ, ଏଇଟା ଗୋଟେ ବର୍ଗ ଚିତ୍ର, ଏଇଟା ଗୋଟେ ତ୍ରିଭୁଜ ଚିତ୍ର, ଅଲଗା ଅଲଗା ଦୁଇଟି ଚିତ୍ର ଅଛି। ତେଣୁ ଅପସନ୍ ନମ୍ବର 4 ହେଇଯିବ ଭିନ୍ନ ଚିତ୍ର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 20। ଏ ଭିତରୁ କେଉଁଟି ଭିନ୍ନ? ଅପସନ୍ ନମ୍ବର 1 ହେଇଯିବ ଭିନ୍ନ। କାହିଁକି ପିଲାମାନେ? ଦେଖ, ଗୋଲ ଭିତରେ କେତୋଟି ଡଟ୍ ଅଛି? ଚାରୋଟି। ବାହାରେ କେତୋଟି ଅଛି? ଚାରୋଟି। ଦ୍ୱିତୀୟ ନମ୍ବର ଅପସନ୍ରେ ଭିତରେ କଳା ଦାଗ ଅଛି ଗୋଟିଏ, ବାହାରେ ଅଛି ଦୁଇ। ତିନି ନମ୍ବର ଅପସନ୍ରେ ଭିତରେ ତିନୋଟି କଳା ବୁନ୍ଦ ଅଛି, ବାହାରେ ଚାରୋଟି। ଚାରି ନମ୍ବର ଅପସନ୍ରେ ଭିତରେ ଦୁଇଟି କଳା ଦାଗ ଅଛି ଆଉ ବାହାରେ ତିନୋଟି ଅଛି। ତ କ'ଣ ଲକ୍ଷ୍ୟ କରୁଛ ପିଲାମାନେ? 2, 3, 4ରେ ଲକ୍ଷ୍ୟ କର, ବାହାରେ ଭିତରେ ଯାହା ରହୁଛି ତାର ଗୋଟିଏ ଦାଗ ବାହାରେ ଅଧିକ ରହୁଛି। କିନ୍ତୁ ଅପସନ୍ ନମ୍ବର 1ରେ ଦେଖ, ସମାନ ସଂଖ୍ୟକ କଳା ଦାଗ ଗୁଡ଼ାକ ଭିତରେ ଆଉ ବାହାରେ ଅଛି। ତେଣୁ ଅପସନ୍ ନମ୍ବର 1 ହେଇଯିବ ଭିନ୍ନ ଚିତ୍ର। ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।